Good morning everyone. ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଇଂଲିଶ କନେକ୍ସନକୁ। ଆଜି ଆମେ 50 ସୁନ୍ଦର ସୁନ୍ଦର ଇଂଲିଶ ଆଣ୍ଡ ଓଡ଼ିଆ ସେଣ୍ଟେନ୍ସେସ୍ ଉପରେ ଡିସ୍କସନ୍ କରିବା। ମୋର ଏଠି କହିବାର ଅଛି ଆପଣମାନଙ୍କୁ, ଆପଣମାନେ ସବୁଦିନ ପ୍ରାକ୍ଟିସ୍ କରନ୍ତୁ, ଗୋଟେ ବି ଦିନ ସ୍କିପ୍ କରନ୍ତୁନି। ସବୁଦିନ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଗୋଟେ ମାସ ପରେ ନୁହେଁ ତ 2 ମାସ ପରେ ଆପଣଙ୍କ ମୁହଁରୁ କେତେବେଳେ ଅଟୋମେଟିକାଲି ଇଂଲିଶ ବାହାରି ଆସୁଥିବ, ଆପଣ ନିଜେ ବି ଜାଣିପାରିବେନି। ଯଦି ମୋ କଥା ସତ ନ ହୁଏ, ତାହେଲେ ମୋ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କରିଦେବେ। କିନ୍ତୁ ଏଠି ମନେ ରଖିବେ, ସବୁଦିନ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯାହା ପଢ଼ିବେ ବା ଶୁଣିବେ, ତାକୁ ଆପଣଙ୍କୁ ପ୍ରାକ୍ଟିକାଲି କରିବା ପାଇଁ ପଡ଼ିବ। ଯଦି ଅଭ୍ୟାସ ନ କରିବେ, କିଛି ବି ସମ୍ଭବ ନୁହଁ। କୌଣସି କାମ ବି ଦୁନିଆରେ ସମ୍ଭବ ନୁହଁ। ତେଣୁକରି ଅଭ୍ୟାସ ଆପଣଙ୍କୁ ରେଗୁଲାରଲି କରିବା ପାଇଁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଦିନଟି ଏଇ ସୁନ୍ଦର ସୁନ୍ଦର ସେଣ୍ଟେନ୍ସେସକୁ ନେଇ। ମୋତେ ଲାଗିଲା ଯେ ଆପଣ ମୋର ସାହାଯ୍ୟ କରିବେ। I assumed that you would help me. ତୁମେ ଚାଲ, ମୁଁ ଆସୁଛି। You go, I will come along. ନିଜ ଉପଦେଶ ନିଜ ପାଖରେ ରଖ, ବୁଝିପାରିଲ? Keep your advice to yourself. Got it? ସେ ମୋତେ ଚାହା ବନେଇବାକୁ କହିଲେ। He makes me prepare tea. ମୁଁ ଅପେକ୍ଷା କରିପାରିବିନି। I can't wait. ବାଳରେ ତେଲ ଲଗାଅ। Apply oil to your hair. ମୋତେ ବି ସେମିତି ଲାଗୁଛି। I also feel the same. ଚେଷ୍ଟା କରିଚାଲ। Keep trying. କୌଣସି ପ୍ରକାରେ ମୋତେ ବଞ୍ଚାଅ। Save me anyhow. ଏ ପେପରକୁ ଫାଇଲରେ ଯୋଡ଼ିଦିଅ। Attach this paper to the file.
ତାଙ୍କର ଏମିତି ନିଷ୍ପତ୍ତିରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। Everyone was astonished by this decision of his.
ଏ କାହାଣୀ ଅନ୍ୟ କାହାର ଅଟେ। This story is someone else's. ମୁଁ କାଲି ସକାଳ ଭିତରେ ଏହାକୁ ଶେଷ କରିଦେବି। I will finish this by tomorrow morning. କୋଉଠିକି ଗୋଟେ ବୁଲିବାକୁ ଯିବାକୁ ମନ ହେଉଛି। I feel like going somewhere. ମୋତେ ଏଠି ଅଚିହ୍ନା ଅଚିହ୍ନା ଲାଗୁଛି। I feel as I am a stranger here. ତୁମେ କ'ଣ ଆମ ସହିତ ଆସିବ? Will you come with us? ମୋତେ ଜଣାଅଛି କି ଏ କ'ଣ। I know what it is. ମୁଁ ଏଠାରୁ ଯିବି ନାହିଁ। I will not go from here. ଆଗାମୀ ସୁପରଷ୍ଟାର କିଏ ହେବ? Who will be the next superstar? କାହାକୁ ଆଇସ୍କ୍ରିମ୍ ଦରକାର? Who wants an ice cream? ମୋ କଥା ଶୁଣ। Listen to me. ଏବେ ପର୍ଯ୍ୟନ୍ତ ତୁମେ କିଛି ଶିଖିଲନି। You have not learnt anything yet. ଏଠାରୁ ବସ୍ ଷ୍ଟାଣ୍ଡ କେତେ ଦୂର ଅଟେ? How far is the bus stop from here? Here you note that ଏ ଗୋଟେ ସେଣ୍ଟେନ୍ସରୁ ଆମେ so many sentences ଆମେ କ୍ରିଏଟ୍ କରିପାରିବା। କେମିତି? Suppose, how far is the station from here? How far is the airport from here? How far is Sambalpur from here? Okay. Next sentence. ଆପଣଙ୍କ ଆଗରେ କିଏ? Who is in front of you? ଘରର ସବୁ କାମ କରିବାକୁ ଅଛି। All house chores are pending. ଘରର କାମକୁ ହାଉସ୍ ଚୋର୍ସ କୁହନ୍ତି। ଦୟାକରି ଆଉ କିଛି ସମୟ ରହିଯାଆନ୍ତୁ। Please stay little longer. ସେ ବିଷୟରେ ତ ସମସ୍ତେ ଜାଣିଛନ୍ତି। Everybody knows about that. ସମସ୍ତଙ୍କର ପରୀକ୍ଷା ହେଉଛି। Everyone is being tested. ତାଙ୍କର ଯୋଜନା ବଦଳିଗଲା। Their plan have changed. ସବୁବେଳେ ଦ୍ୱିତୀୟ ଲୋକର ମତାମତ ନିଅ। Always get a second opinion. ଭଲ ଭାବରେ ନଳ ବନ୍ଦ କରିଦିଅ। Turn off the tap tightly. ଆଜିକାଲି ତୁମର ଧ୍ୟାନ କେଉଁଠି ରହୁଛି? Where is your attention nowadays? ତୁମେ ଚାବି କେଉଁଠି ଭୁଲିଗଲ? Where did you leave the key? ମୋତେ ଜଣା ନାହିଁ କେକ୍ କିଏ ବନେଇଛି। I don't know who made the cake. ଆଜି ତୁମେ ଏତେ ବିଳମ୍ବ କ'ଣ ପାଇଁ? Why are you so late today? ଏ ପଙ୍ଖା କାମ କ'ଣ ପାଇଁ କରୁନାହିଁ? Why is this fan not working? ମୁଁ ତୁମ ଯିବା ପରେ ଆସିବି। I will come after you leave. କ'ଣ ତୁମେ ତାଙ୍କୁ ଜାଣିନାହଁ? Don't you know her? କେହି ବି ଆସିନାହାନ୍ତି। Nobody came. ଆପଣଙ୍କୁ ଶାନ୍ତ ରହିବାକୁ ପଡ଼ିବ। You will have to remain calm. କୁହ କେବେ ଯିବ? Tell me when to go.
ଆଜି କେଉଁ ଦିନ? What day is it today? ଲୋକ ମୋତେ ବାରମ୍ବାର ତୁମରି ବିଷୟରେ ପଚାରୁଛନ୍ତି। People often ask me about you. ସେ ତାଙ୍କ ବିଷୟରେ ଜାଣିଥିବ ନିଶ୍ଚୟ। He must know about him.
ମୋର କେବେ କେହି ସାହାଯ୍ୟ କରିନାହାନ୍ତି। Nobody ever helped me.
ତୁମକୁ ଅଧିକ ଖାଇବା ଉଚିତ ନୁହେଁ। You should not eat much. ମୋ ମନରେ କୌଣସି ସନ୍ଦେହ ନାହିଁ। There is no doubt in my mind. ଜାଣି ଜାଣି ତୁମେ ଟିଭିର ଶବ୍ଦକୁ ଉଚ୍ଚା କରୁଛ। You are raising the volume of TV intentionally. ତୁମେ କୌଣସି କାମକୁ ନୁହଁ। You are good for nothing. ମୋର ତୁମ ସହ ଆସିବାର ନାହିଁ। I don't want to come with you. ଏହାକୁ ମୁଁ ନିଜେ କରିବାକୁ ଚାହୁଁଛି। I want to do this myself. ଆଜିର ଏ 50 ସେଣ୍ଟେନ୍ସେସକୁ ନିଶ୍ଚିନ୍ତ ଭାବରେ ଅଭ୍ୟାସ କରିନେବେ, କିନ୍ତୁ ବୁଝିବା ପାଇଁ ପଡ଼ିବ। ନ ବୁଝିକି କୌଣସି ଜିନିଷ ମୁଖସ୍ଥ କରିବେନି। ବୁଝନ୍ତୁ ଆଣ୍ଡ ତାକୁ ଅଭ୍ୟାସ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ୟୁଜଫୁଲ୍ ହେବ। ସୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବା ପାଇଁ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ସେ ପର୍ଯ୍ୟନ୍ତ ରହିଲି। Take care. Thank you so much for watching this video.